କାର ଧକ୍କାରେ ଯୁବକ ମୃତ। ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥର 20 ବୀର ଗୋବିନ୍ଦପୁର ଛକଠାରେ ଦୁର୍ଘଟଣା ଘଟିଛି। ସାଇକେଲରେ ଯଦୁ ସୁରେନ ଯାଉଥିବା ସମୟରେ ଏକ କାର ପଛପଟୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଭାରସାମ୍ୟ ହରାଇ କାର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଏକ ସୁଇଫ୍ଟ କାରରେ ତିନି ଯୁବକ ଆସୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା ହୋଇଛି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତନାଘନା କରୁଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମଠକରଗୋଳା ପଞ୍ଚାୟତରେ ରାଜନୈତିକ ହିଂସା। ବିଳମ୍ବିତ ରାତିରେ ପ୍ରାୟ 10ରୁ ଅଧିକ ଲୋକ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଢେଲାପଥର ମାଡ଼ କରିଥିଲେ। ଘରର ଗେଟ୍ ଏବଂ ଦୋକାନର କବାଟକୁ ଲୁହା ଶାବଳ ଟାଙ୍ଗିଆରେ ହାଣି ଦେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ପହଞ୍ଚିଥିଲେ। ଘଟଣା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି।
ଭୋଟ ପରେ ଏଇ ଯେଉଁ ପ୍ରକାରର ହିଂସାତ୍ମକ ଜିନିଷ, କାହା ଘର ଉପରେ ଆଟାକ୍ କରିବା, କାହା ଘର ଉପରେ ଇଏ କରିବା, ଏଇଟା ବହୁତ ଖରାପ ଜିନିଷ। ଯିଏ ଯେଉଁଠି ଚାହିଁଲେ, ଯେଉଁଠି ମନ ପାଇଲା ଭୋଟ ଦେଲେ। ଭୋଟ ପରେ ତ ଆମର ଭୋଟ ଗଣତି ହେବ, ଯିଏ ଯାହା କରିବ। ଗାଁ ଭିତରେ ଏଇ ଯେଉଁ ପ୍ରକାରର ନିଜ ଭାଇ ଭାଇ ଭିତରେ ହେବାଟା ବହୁତ ନିନ୍ଦନୀୟ ଜିନିଷ।
ବ୍ରହ୍ମାନନ୍ଦ ସ୍ୱାଇଁ, ମଠକରଗୋଳା, ତାଙ୍କ ଘର ଆପଣମାନେ ଦେଖନ୍ତୁ। ଜଣେ ମହିଳା କେବଳ ଥିଲେ। ରାତିରେ ଆସି ତାଙ୍କ ଘର କେମିତି ବାଟେଇକି ଭାଙ୍ଗିଛନ୍ତି, ଯେଉଁଟାକି ଏମିତି କେଉଁଠି ଦେଖାଯାଇନାହିଁ, ତାହା କାମାକ୍ଷାନଗରରେ କେବେ ବି ଦେଖାଯାଇନଥିଲା।
ନୂଆପଡ଼ା ଜିଲ୍ଲାରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଖଡ଼ିଆଳ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଚଢ଼ାଉରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କଲରାପତରା ବାଘଛାଲ ସହିତ 5ଟି ମୋବାଇଲ ଫୋନ୍ ଏବଂ 2ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଜୁ ଜନତା ଦଳର ସାମୁଖ୍ୟ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ଆଇନଜୀବୀ ସାମୁଖ୍ୟର ସଭାପତି ମିଲନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ବିଜୟ କରିବାକୁ ଶପଥ ନିଆଯାଇଛି।
ସୋସିଆଲ ନେଟୱାର୍କିଂ ଆଉ ସୋସିଆଲ କଣ୍ଟାକ୍ଟ ବହୁତ ବେଶୀ। ତ ଆମେ ସବୁ ଆଡ଼ଭୋକେଟ୍ସକୁ ଆବେଦନ କଲୁ ଯେ ଆପଣମାନେ ଲାଗିକିରି ଯେତେ ଆପଣଙ୍କ ସୋସିଆଲ କଣ୍ଟାକ୍ଟ ଅଛି ବଢ଼େଇକିରି ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇକି ଆଣନ୍ତୁ।
ରାଜ୍ୟ ସଭାପତି ମିଲନ କାନୁନଗୋ, ବରିଷ୍ଠ ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ସେହିପରି ସୀତାଂଶୁ ମୋହନ ଦ୍ୱିବେଦୀ, ଅଧ୍ୟକ୍ଷ ରାଜ୍ୟ ବାର୍ କାଉନସିଲ୍ ଏବଂ ଅନ୍ୟତମ ଦୁଇ ଜଣ OSBC honourable member Akshay ପତି ଏବଂ ଦିନେଶ ରାୟ, ଯାଜପୁର ଜିଲ୍ଲାର ସମସ୍ତ ବାର୍ ଆସୋସିଏସନର କର୍ମକର୍ତ୍ତା ଏବଂ ସମସ୍ତ ଆଇନଜୀବୀମାନେ, ବିଜୁ ଜନତା ଦଳର ଆଇନଜୀବୀମାନେ ଏଠି ଏକତ୍ରିତ ହୋଇଥିଲେ।
ବୋଲଗଡ଼ ବ୍ଲକର ବିଭିନ୍ନ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ବୋଲଗଡ଼ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କିରଣବାଲା ପୃଷ୍ଟିଙ୍କ ସହିତ ଟାଙ୍ଗିସାହି ରଘୁନାଥ ମଧୁସୂଦନ ଉଚ୍ଚ ବିଦ୍ୟାଳୟର ସର୍ବାଧିକ 4 ଜଣ A1 ଗ୍ରେଡ୍ରେ ରହିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଦଶମ ପରୀକ୍ଷା ରେଜଲ୍ଟ ବାହାରିଛି, ମୋର A1 ଆସିଛି ଏବଂ ଏଥିପାଇଁ ମୁଁ ମୋ ବାବା ମାମା ଏବଂ ସମସ୍ତ ସ୍କୁଲର ଟିଚରମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଏଇଟା ହେଉଛି କେବଳ ଆମର ମୂଳଦୁଆ ଏଇଟା ପଡ଼ିଛି, କାରଣ ଦଶମ ହେଉଛି ଆମର ଏଇଟା ଗୋଟେ ମୁଁ ଫାଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ କରିଛି ମୋ ସକ୍ସେସ୍ରେ। ଆଉ ମୁଁ ବଡ଼ ହେଇକି ମୁଁ ଜଣେ ପ୍ରଫେସର ହେବାକୁ ଚାହୁଁଛି, ମ୍ୟାଥମେଟିକ୍ସ ପ୍ରଫେସର।
କିରଣବାଲା ଆମ ବିଦ୍ୟାଳୟ ପାଇଁ ଯେଉଁ ଗୌରବ ଆଣିଦେଇଛି, ସେ ମଧ୍ୟ ଜଣେ ରେଗୁଲାର ଛାତ୍ରୀ। ବିଦ୍ୟାଳୟର ସମସ୍ତ ନିୟମ କାନୁନ ମାନିବା ସହିତ ବିଦ୍ୟାଳୟର ଶିକ୍ଷକମାନଙ୍କର ସୁଚିନ୍ତିତ ପରାମର୍ଶ ନେଇ ସେ ଆଜି ଯେଉଁ ସଫଳତା ପାଇପାରିଛି, ମୁଁ ତାକୁ ଆଶୀର୍ବାଦ କରୁଛି ସେ ତାର ଏଇ ସଫଳତାର ଧାରା ଭବିଷ୍ୟତ ଜୀବନରେ ମଧ୍ୟ ଜାରି ରଖୁ।
ଭିଜିଲାନ୍ସ ଦଳରେ ଥୁଆମୂଳ ରାମପୁର ବ୍ଲକ କାଣିକୁମା ପଞ୍ଚାୟତର ପିଓ ସନ୍ନ୍ୟାସୀ ନାୟକ। ସନ୍ନ୍ୟାସୀ ଜଣେ ଗାଁ ଲୋକଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। କଟକ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ଏ ମହେଶ୍ୱରଙ୍କ ରାଓଙ୍କ ଅଧ୍ୟକ୍ଷତାରେ ନାଦ ନିନାଦ ଅନୁଷ୍ଠାନର ଗ୍ରୀଷ୍ମ ଉତ୍ସବ 2024 ପାଳନ କରାଯାଇଛି। ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ କଟକ ସହରରେ ନିମନ୍ତ୍ରଣ ଜଣାଇ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଏବଂ ପ୍ରସାର ନିମନ୍ତେ ବିଶିଷ୍ଟ ଚିକିତ୍ସକ ପ୍ରଫେସର ଡାକ୍ତର ବାଦଲ ମହାନ୍ତିଙ୍କୁ ନିଧାଗ ସମ୍ମାନ 2024ରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗୌଡ଼ୀୟ ମଠରେ ପଖାଳ ମହୋତ୍ସବ ଅନୁଷ୍ଠିତ। ଏହି ମହୋତ୍ସବ ପାଳନ କରିବା ନିମନ୍ତେ ମଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଉତ୍ସବ ମୁଖର ହୋଇପଡ଼ିଛି ମଠ। ମଠ ମହନ୍ତ ପଖାଳ ମହୋତ୍ସବର ଇତିବୃତ୍ତି ସହିତ ପଖାଳର ମହାନତା ବିଷୟରେ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଛନ୍ତି।
10-15 ପ୍ରକାର ବ୍ୟଞ୍ଜନ ହୁଅନ୍ତି, ମାନେ ବ୍ୟଞ୍ଜନ ମାନେ ଆଇଟମ୍ କୁହନ୍ତି ବ୍ୟଞ୍ଜନ ସାଧୁ ଭାଷାରେ। ଆଉ ଆପଣଙ୍କର ଲୋକ ଆସନ୍ତି, 2-3 ହଜାର ଲୋକ ଆସନ୍ତି ଆଜ୍ଞା।
ଆଉ ଚାଲିଛି ଏମିତି ମହୋତ୍ସବ ଚାଲିଛି, ହରିକୀର୍ତ୍ତନ ଟିକେ ହୁଏ ଆଜ୍ଞା।
ଯେମିତି ପଖାଳ ଗଣ୍ଡେ ଖାଇକି ଖୁସି ଅନୁଭବ କରେ, ନିଜକୁ ଶାନ୍ତି ଅନୁଭବ କରେ, ଏ ହରିପ୍ରେମରେ ସେମିତି ନିଜର ଶାନ୍ତି ଅନୁଭବ ସହିତ ଉତ୍ତରୋତ୍ତର ଉନ୍ନତି, ତାର ଚେତନ ଶୈଳୀ ଆଉ ବିବେକ ବୁଦ୍ଧି ଏସବୁ ଜାଗ୍ରତ ହୁଏ। ସତ୍ୟ, ଦୟା, କ୍ଷମା ଏସବୁ ସହନଶୀଳତା ପ୍ରତି, ଏ ସମ୍ବେଦନ ପ୍ରତି ସେ ଅନୁପ୍ରାଣିତ ହୋଇ ନିଜ ଜୀବନଚର୍ଯ୍ୟାକୁ ଗଢ଼ିବା ସହିତ ଅନ୍ୟ ଉତ୍ତର ପିଢ଼ିମାନଙ୍କ ପାଇଁ ଏହା ଏକ ବ୍ୟବସ୍ଥା।
ମ୍ୟାଟ୍ରିକ୍ ପରୀକ୍ଷାରେ 92% ଆଣି ଅଞ୍ଚଳର ଗୌରବ ସାଜିଲେ ଗାୟତ୍ରୀ ପାତ୍ର। କାଗଜପୁର ବ୍ଲକର କେରେଣ୍ଡିଆପାଳ ଗ୍ରାମର ରତ୍ନାକର ପାତ୍ରଙ୍କ ଝିଅ ଗାୟତ୍ରୀ ପାତ୍ର। ଅଭାବ ଅନାଟନ ଭିତରେ ପାଠ ପଢ଼ି ଗାୟତ୍ରୀ ଭଲ ପ୍ରତିଶତ ଆଣି ଅଞ୍ଚଳ ପାଇଁ ଗୌରବ ସାଜିଛନ୍ତି। ଆଗକୁ ସେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଏତେ ଅଭାବ ଅନଟନ ଭିତରେ କାକଟପୁର ହାଇସ୍କୁଲରେ ପଢ଼ୁଥିଲି ଏବଂ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି। ସେଥିପାଇଁ 92% ରଖିଛି ମୁଁ, ଇଏରେ 555 ନମ୍ବର ରଖିଛି।
ମୁଁ ବହୁତ ଖୁସିରେ ଅଛି ଆଜ୍ଞା, ବହୁତ ଖୁସି ଲାଗୁଛି। ମୋ ଝିଅର ରେଜଲ୍ଟ ଶୁଣି ବହୁତ ଖୁସି ଅଛି। ଏବଂ ଯଦି ଝିଅ ତାର ଠିକ୍ ବାଟରେ ଯାଇ ପହଞ୍ଚିଥାଏ, କେବଳ ତାଙ୍କ ଟିଚରମାନଙ୍କ ଯୋଗୁଁ ବା ଯେଉଁ ଦୀକ୍ଷିତ ଟ୍ୟୁଟୋରିଆଲ ବହୁତ ପରିଶ୍ରମ କରିଛନ୍ତି।
ମୁଁ ତାକୁ 3 ବର୍ଷ ହେଲା ଆମେ ତାକୁ ପଢ଼ାଉଛୁ, କିନ୍ତୁ ତାର ଯେଉଁ ଭଲ ମାନେ ଅନ୍ତର୍ନିହିତ ଗୁଣ ଆମେ ଜାଣିପାରିଲୁ, ଏ ପିଲା ନିଶ୍ଚିତ ଭବିଷ୍ୟତରେ କିଛି ଗୋଟେ କରିବ। ଆମେ ପଇସା ପ୍ରତି ଗୁରୁତ୍ୱ ଦେଲୁନି।
ପେଶାରେ ବାପା ଜଣେ ଫଳ ଦୋକାନୀ, ଝିଅ ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଝାରସୁଗୁଡ଼ାର ବେଲପାହାଡ଼ ଅଞ୍ଚଳର ଓମ୍ ପ୍ରକାଶ ସା ଏବଂ ପୁରୁନ୍ଦା ସାଙ୍କ ଝିଅ ରୂପା ସା। ରୂପା ଆଗକୁ IAS ହେବାକୁ ଲକ୍ଷ୍ୟ ରଖିଛନ୍ତି। ରୂପାଙ୍କ ଏ ସଫଳତା ପରେ ସବୁଠି ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
10 ଘଣ୍ଟା ପାଠ ପଢ଼ୁଥିଲି, 4 ଘଣ୍ଟା ସେଲ୍ଫ ଷ୍ଟଡି ଆଉ 2 ଘଣ୍ଟା ସ୍କୁଲ ଟ୍ୟୁସନ୍ ହୋମୱାର୍କ, ଆଉ ତାପରେ ମୁଁ ନିଜେ ପାଠ ପଢ଼ୁଥିଲି, କେନ୍ତା କ୍ୱେଶ୍ଚନ୍ ସବୁ ସେଟ୍ ମାନଙ୍କର ସବୁ ସଲ୍ଭ କରୁଥିଲି। ମୁଁ ମୋ ବାପା ମା, ଭାଇ ଓ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ଝିଅ 10th topper ହେଲେ ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ଗର୍ବ ଅଛି କି ମୋ ଝିଅ ଗୋଟେ ଟପର୍ ଆସିଲା। ମୁଁ ବହୁତ ଚେଷ୍ଟା କରିଥିଲି ସାର୍, ମୋ ଝିଅ ଭଲ ପାଠ ପଢ଼ୁ, IAS ବନୁ, ଆମର ନାମ କରୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ପଞ୍ଚାୟତ ଅନ୍ତର୍ଗତ ସାଲକଟା ଗ୍ରାମରେ ଚନ୍ଦନ ଯାତ୍ରା ଉଦଯାପିତ। ଗତ 2 ଦିନ ଧରି ଚାଲିଥିଲା ଯାତ୍ରା। ଉତ୍ସବରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ୟଶ ଅଗ୍ରୱାଲ ଯୋଗ ଦେଇଥିଲେ। ଏଥିସହିତ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବୌଦ୍ଧରେ ନାରଦ ଜୟନ୍ତୀ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ବିଭାଗ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବରଜ କୁମାର ବେହେରା ଯୋଗ ଦେଇଥିଲେ। ସୃଷ୍ଟିର ଆଦ୍ୟରୁ ତ୍ରିଭୁବନରେ ନାରଦଙ୍କ ପଥ ପ୍ରଦର୍ଶନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏ ଅବସରରେ ନାରଦ ମୁନିଙ୍କ ଆଦର୍ଶକୁ ପ୍ରତ୍ୟେକ ବ୍ୟକ୍ତି ଅନୁସରଣ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରେ ବୋଲି ଆଲୋଚନା ହୋଇଥିଲା। ବରଗଡ଼ର ଟପର ଶୁଭଙ୍କର ସାହୁଙ୍କୁ ଶୁଭେଚ୍ଛା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅତାବିରା ଲାଦେରପାଲି ସ୍କୁଲର ଛାତ୍ର ଶୁଭଙ୍କର ସାହୁ 97.17% ରଖି ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ସେ ଦେବାହାଲ ଗ୍ରାମର କୁଳମଣି ସାହୁଙ୍କ ପୁଅ। ବରଗଡ଼ ଜିଲ୍ଲାର 48 ଜଣ A1 grade ରଖିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ରହିଥିବାରୁ ପରିବାରରେ ଉତ୍ସାହର ମାହୋଲ।
ଆମର ସବୁ ସ୍କୁଲ ଆଉ ଟାସ୍କ ସରିଲା ପରେ 3ରୁ 4 ଘଣ୍ଟା ଖାଲି ପଢ଼ାକେ ଦେଇକରି ତନ୍ନ ତନ୍ନ କରି ପଢ଼ଲା ପରେ ଇ ସଫଳତାଟା ଭଲ କରି ମିଲିଛେ। ଆଉ ମୋର ଆଶା ଥିଲା ଇଏ 90 ଉପରେ, କମ୍ ସେ କମ୍ 95 ତକ୍ ଆନମି ବୋଲି।
ମୋର୍ ପୁଅ ଶୁଭଙ୍କର ସାହୁ ଅରବିନ୍ଦ ସ୍କୁଲରେ 10 କ୍ଲାସ୍ରେ ପଢ଼ୁଥିଲା। ବର୍ତ୍ତମାନ ସେ 97.16% ମାର୍କ ରଖିକିରି ସଫଳତା ଲାଭ କରିଥିବାରୁ ମୁଁ ବହୁତ ଖୁସି।
ବହୁତ ଗର୍ବର ବିଷୟ ଯେ ଚଳିତ ବର୍ଷ ଆମର ଯେଉଁ ଆନୁଆଲ୍ HSC examination ହେଇଥିଲା, ସେଥିରେ ଆମର ବରଗଡ଼ ଜିଲ୍ଲା ସେକେଣ୍ଡ ନମ୍ବର ଆଣିছে 97.64 ପରସେଣ୍ଟେଜରେ।
ବ୍ୟାସନଗରରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନେତୃତ୍ୱରେ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ବିଜେପିକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ ଦିଆଯାଇଛି।
ଆଗାମୀ ଜୁନ୍ 1ରେ ଯେଉଁ ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟର ନିର୍ବାଚନ ଅଛି, ସେଥିରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଅଛି। ସେଥିରେ ଯାଜପୁର ଲୋକସଭା ଅଛି, ଯାଜପୁରର 7ଟି ବିଧାନସଭା ଅଛି, ସେଥିରେ ମଧ୍ୟ ଅଭୂତପୂର୍ବ ସମର୍ଥନ ମିଳିବ। ଇଏ ହେଉଛି ଆମର ଦୃଢ଼ୋକ୍ତି।
ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପରେ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ସେଲିବ୍ରେସନ ମାହୋଲ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ରେଜଲ୍ଟ ଏବଂ ଆଗାମୀ ଭବିଷ୍ୟତ ଲାଗି ଶୁଭକାମନା ଜଣାଇଥିଲେ।
ଖୁସି ତ ବହୁତ ଅଛି। ଆମେ ଏତିକି ଏକ୍ସପେକ୍ଟ ବି କରୁଥିଲି। ଆଉ ଦିନକୁ ସ୍କୁଲ ଟ୍ୟୁସନ୍ ଛାଡ଼ିଦେଲା ପରେ 7ରୁ 8 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ସେତେବେଳେ। ଆଉ ମୋର ସବୁ ଟିଚର୍ସମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କର ଯେଉଁ ମିଳା ମିଶା ଇଏଟା ଥିଲା, ସେଇଟା ହିଁ ମୋତେ ହେଲ୍ପ କରିଥିଲା।
ବହୁତ ଖୁସି ଅଛୁ। ସେ ବହୁତ ପରିଶ୍ରମ କରିଥିଲା, 6-7 ଘଣ୍ଟା ବସିକି ପଢ଼ୁଥିଲା। ଗାଇଡ଼ ତ ତାଙ୍କ ଟିଚର୍ ମାନେ ସବୁ କରୁଥିଲେ, ତାଙ୍କ ଏଥିରେ ସେ ଚାଲୁଥିଲା, ସବୁ ଠିକ୍ କରୁଥିଲା, ପାଠ ପଢ଼ୁଥିଲା।
ପିଲାମାନଙ୍କର କଠିନ ପରିଶ୍ରମ, ଶିକ୍ଷକମାନଙ୍କର ସହଯୋଗ ଏବଂ ତାଙ୍କର ଅଭିଭାବକମାନଙ୍କ ସହଯୋଗ ତାଙ୍କୁ ଏତେ ବାଟ ଆଗେଇକି ନେଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ଅନ୍ତର୍ଗତ ରାଜିଙ୍ଗି ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଏବଂ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ। ଜିଲ୍ଲାରେ ଗତକାଲି ପ୍ରବଳ ବର୍ଷା ହୋଇଛି। ରାଜକନିକା, ଆଳି, ପଚାମୁଣ୍ଡାଇ, ରାଜନଗର, ମହାକାଳପଡ଼ାରେ ପ୍ରବଳ ବର୍ଷା ହୋଇଥିଲା। ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଗ୍ୟାସ୍ ବୋଝେଇ ଟ୍ରକ୍। ବୋଲଗଡ଼ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ପଞ୍ଚୁକୋଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ବଖରା ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ମାଲିକ। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ରହିଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଦୁଇ ଶିଶୁପୁତ୍ର ଘର ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଥିବା ଘଟଣାରେ ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ତଦନ୍ତ ଆରମ୍ଭ। ଦେବଗଡ଼ ଥାନା ଅନ୍ତର୍ଗତ ସାମନ୍ତରାପାଲି ଗ୍ରାମରୁ ଆସିଛି ଦୁଇ ଶିଶୁପୁତ୍ର ନିଖୋଜ ଅଭିଯୋଗ। ଗତକାଲି ଅପରାହ୍ନରେ ଗୋଟିଏ ପରିବାରର ଦୁଇ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ଆଣିଥିଲେ ନିଖୋଜ ଶିଶୁପୁତ୍ରଙ୍କ ବୁଢ଼ୀମା। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଟେ ଦିନ ଯେଉଁ ଶନିବାର ଦିନ ସନ୍ଧ୍ୟା 4ଟା ବେଳେ କୁଆଡ଼େ ହଜି ଯାଇଛନ୍ କି କୁଆଡ଼େ ଗଲେ ଯେ ଆଜ୍ଞା ଖୋଜାଖୋଜି କରୁଛି, କିଛି ପାଇଲି ନାହିଁ। ସନ୍ଧ୍ୟା ହେଇଗଲା 6-7 ବଜାକୁ ସବୁଆଡ଼େ ଖୋଜି ଖୋଜା ଦେଖିଲି, ନାଇଁ ପାଇଲି। ଲାଷ୍ଟରେ ଆଜ୍ଞା ଥାନାକୁ ଗଲି, ଏଫଆଇଆର୍ଟେ ଲେଖେଇକି ପକେଇଲି। ଥାନା ବାଲା ମାନେ ଆସିକିରି କୁକୁର ମାକର ଆସିକିରି ସବୁ ଖୋଜାଖୋଜି କରୁଛନ୍, କିଛି ପତା ତ ମିଳୁନି। ମୁଇଁ ବି ଯାହା ମୋ ବନ୍ଧୁବାନ୍ଧବ ଅଛନ୍ ସବୁଆଡ଼େ ମୁଇଁ ଫୋନ୍ ନମ୍ବର ସବୁ ଦେଇଛି, ଆଉ ଯେଉଁ ଛୁଆମାନଙ୍କର ଫଟୋ ବି ପଠା ହେଇଛି ଆଜ୍ଞା। ଗୋଟେ 9 ବର୍ଷ ସାନଟା ହେବ 9 ବର୍ଷର, ଆଉ ବଡ଼ଟା ହେବ 11 ବର୍ଷର ଆଜ୍ଞା। ଅମିତ କିଷାନ, ରନିତ କିଷାନ। ତା ବାପା ମା ନାଇଁ ନ ଆଜ୍ଞା ଏଠି। ମୁଁ ତା ଆଈ, ମୁଁ ପୋଷୁଥିଲି। ତା ବାପା ମା ଛାଡ଼ିକି ଛୁଆ ଯୋଡ଼ାକ ଭାଗି ଯାଇଛନ୍ତି ଆଜ୍ଞା। କ'ଣ ଚାହୁଁଛନ୍ତି ଛୁଆମାନଙ୍କୁ ତ ଆପଣମାନେ ଖୋଜାଖୋଜି କରୁଛନ୍ତି ଯେ ଆଜ୍ଞା ଭଗବାନଙ୍କ ଦୟାରୁ ମିଳିଯାଆନ୍ତୁ। ଆଉ
ଟ୍ରଲର କାର୍ ମୁହାଁମୁହିଁ ଧକ୍କା, 4 ଗୁରୁତର। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ। ଟ୍ରକ୍ରୁ ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 2 ଗିରଫ। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ସୋନପୁର ପୋଲିସ। ଏଥିସହିତ ଟ୍ରକ୍ରେ ଥିବା 24 ଟନ୍ 960 କେଜି ଲୁହା ରଡ୍କୁ ମଧ୍ୟ ଜବତ କରିଛି ପୋଲିସ।
ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦୁଇଟା ଲୋକ ଥିଲେ, ଏକ ଡ୍ରାଇଭର और एक ହେଲ୍ପର। वो ये ड्राइवर आप ये विजय गावले और विनोद माझी, ये मध्य प्रदेश ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
Police informer ସନ୍ଦେହରେ ଯୁବକଙ୍କ ହତ୍ୟା। କିଛି ଦିନର ନୀରବତା ପରେ ମାଓବାଦୀଙ୍କ ବର୍ବର କାଣ୍ଡ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଦୁର୍ଗାପଙ୍ଗା ପଞ୍ଚାୟତର ବାଡ଼ିପାଙ୍ଗାରେ ଜଣେ ଯୁବକଙ୍କୁ ଘରୁ ଡାକିନେଇ ହତ୍ୟା କଲେ ମାଓବାଦୀ। ମୃତକ ହେଉଛନ୍ତି ବିଭୀଷଣ ମାଝୀ ଓରଫ ମେଟଲା ମାଝୀ। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ପକ୍ଷରୁ ମେଟଲାଙ୍କୁ ହତ୍ୟା କରାଯାଇଥିବା ଏକ ପୋଷ୍ଟରରେ ଉଲ୍ଲେଖ ରହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାରରେ ଡିଭାଇଡରକୁ ପିଟି ହୋଇ କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ କାର୍ ସହିତ 4ଟି ବାଇକ୍ ଏବଂ ପାଖରେ ଥିବା ଏକ ଘରର ଗ୍ରିଲ୍ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁରର ସନ୍ତୋଷ କୁମାର ମହାପାତ୍ରଙ୍କ ପୁଅ ସ୍ନେହାଶିଷ ମହାପାତ୍ର ଏବଂ ଝିଆରୀ ଶୁଭସ୍ମିତା ସାହୁଙ୍କୁ ଶୁଭେଚ୍ଛା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉଭୟ ଭାଇ ଭଉଣୀ ଅଞ୍ଚଳ ପାଇଁ ଆଣିଦେଇଛନ୍ତି ଗୌରବ। ସ୍ନେହାଶିଷ 557 ମାର୍କ ଆଣିଥିବା ବେଳେ ଭବିଷ୍ୟତରେ ଜଣେ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଶୁଭସ୍ମିତା 540 ନମ୍ବର ରଖି ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଦିନକୁ ପ୍ରାୟ ମିନିମମ୍ 5ରୁ 6 ଘଣ୍ଟା ପାଠ ପଢ଼ୁଥିଲି ଏବଂ ସେ ଏମିତି ନାହିଁ କି ଯେ ଖାଲି ପାଠ ହିଁ ପାଠ, ସେପରି ଦରକାର ନାହିଁ। ନିଜର ଗୁରୁଙ୍କ ଉପଦେଶ ଏବଂ ନିଜର ବାପା ମାଆଙ୍କ ଉପଦେଶ ଦ୍ୱାରା ଆଗକୁ ବଢ଼ିବା ଉଚିତ। ମୋର ଭବିଷ୍ୟତର ଇଚ୍ଛା ହେଉଛି scientist, either scientist or entrepreneur.
ଏ ସଫଳତା ପଛରେ ମୋର ମଉସା ମାଉସୀ ପ୍ରଥମେ, କାହିଁକିନା ସେ ମୋତେ 5 ବର୍ଷ ପାଳନ କରିଛନ୍ତି। ଆଉ ସେ ତାପରେ ଅଛନ୍ତି ମୋର ପ୍ୟାରେଣ୍ଟସ୍, ବାପା ମା', ତାପରେ ସମସ୍ତ ଗୁରୁଜୀ ଗୁରୁମା ଯିଏ ମୋତେ ପଢ଼େଇଛନ୍ତି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ମୋର ଭବିଷ୍ୟତରେ ଇଚ୍ଛା ଅଛି ଲୋକମାନଙ୍କର ସେବା କରିବା, ଅର୍ଥାତ୍ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି।
ଟପର ଛାତ୍ରୀଙ୍କ ପାଇଁ ପ୍ରତିଭା ସମ୍ମାନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ନିର୍ଜରା ଦାସ 541 ନମ୍ବର ରଖି କଲେଜ ଟପର ହୋଇଛନ୍ତି। ଏନେଇ ତାଙ୍କୁ ପ୍ରତିଭା ସମ୍ମାନରେ ଟ୍ରଫି ଏବଂ ଉପହାର ଦେଇ ସମ୍ମାନିତ କରାଯାଇଛି।
ବର୍ତ୍ତମାନ ଯେଉଁ ମାର୍କ ରଖିଛି ଏବଂ ମାର୍ଶାଘାଇ କଲେଜର ଟପର ହେଇଛି, ବହୁତ ମୁଁ ଆନନ୍ଦିତ। ଆମ ଅନୁଷ୍ଠାନ 15 ବର୍ଷ ଭିତରେ ଏଇଟା ସବୁଠୁ ବଡ଼ ସଫଳତା। ଆମେ ପ୍ରତିବର୍ଷ ନେଇଛୁ, କିନ୍ତୁ ଏ ବର୍ଷ ସବୁକିଛି ବ୍ୟାରିୟର ଅତିକ୍ରମ କରି ସେ 541 ନମ୍ବର ରଖି ମାର୍ଶାଘାଇ କଲେଜର ରେକର୍ଡ଼ ଭାଙ୍ଗିছে।
ଏ ସକ୍ସେସ୍ ପାଇଁ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୋ ଟିଚର୍ସ ମାନେ ଯିଏକି ମୋତେ ସପୋର୍ଟ କରିଥିଲେ, ତାଙ୍କ ବ୍ଲେସିଂସ୍ ଆଉ ତାଙ୍କ ଗାଇଡ଼ ସକାଶେ ମୁଁ ଏ ସକ୍ସେସ୍ ଆଚିଭ୍ କରିପାରିଛି। ମୋ ବାପା ମା ଆଉ ମୋ ଭଉଣୀ, ଏଇମାନଙ୍କ ପାଇଁ।
ପୁଣି ବଢ଼ିବ ତାତି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବାତ୍ୟା ରେମାଲ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ପାଗ ଶୁଖିଲା ରହିବା ସହିତ ଖରାର ପ୍ରକୋପ ବଢ଼ିବ। ତେବେ କେତେକ ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ଧ୍ୱଂସଲୀଳା କରିଛି ବାତ୍ୟା ରେମାଲ। ପ୍ରବଳ ବର୍ଷାରେ ବୁଡ଼ିଛି ରାସ୍ତାଘାଟ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। 2 ଜଣ ଲୋକଙ୍କ ଜୀବନ ନେଇଛି ବାତ୍ୟା। ତେବେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଯାଇଛି ରେମାଲ। ପଶ୍ଚିମବଙ୍ଗରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ରେମାଲ ପ୍ରଭାବରେ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସତର୍କତା ଜାରି କରାଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। 2024ରେ ସିଟ୍ ସଂଖ୍ୟା ବଢ଼ାଇବାକୁ ସ୍ୱତନ୍ତ୍ର ରଣନୀତି। ଗେମ୍ ଚେଞ୍ଜର ହେବ ମାଗଣା ବିଜୁଳି, ସମସ୍ତଙ୍କୁ ବିଏସ୍କେୱାଇ ଏବଂ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍। ରାଜ୍ୟରେ 3ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଆସନ୍ତା 1 ତାରିଖରେ ଅନୁଷ୍ଠିତ ହେବ ଶେଷ ପର୍ଯ୍ୟାୟ ମତଦାନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର 6ଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଚିକିତ୍ସା ବିଜ୍ଞାନରେ ବଡ଼ ସଫଳତା, ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ମଧୁମେହ ରୋଗୀ। ଚୀନର ଜଣେ ବୈଜ୍ଞାନିକ ମଧୁମେହ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିବା ଦାବି କରିଛନ୍ତି। ତାହା ପୁଣି ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଚିକିତ୍ସା କରି। 25 ବର୍ଷ ହେବ ଜଣେ 59 ବର୍ଷୀୟ ବ୍ୟକ୍ତି ଟାଇପ୍ 2 ମଧୁମେହ ରୋଗରେ ପୀଡ଼ିତ ଥିଲେ। 2021ରେ ରୋଗୀଙ୍କୁ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଚିକିତ୍ସା କରାଯାଇଥିଲା। ଟ୍ରାନ୍ସପ୍ଲାଣ୍ଟର 11 ସପ୍ତାହ ପରେ ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିନଥିଲା। ବର୍ଷକ ପରେ ପୁରା ମେଡିସିନ୍ ବନ୍ଦ କରିଦିଆଗଲା। ରୋଗୀଙ୍କୁ ଏବେ 33 ମାସ ହେବ ଇନ୍ସୁଲିନ୍ରୁ ମୁକ୍ତି ମିଳିଛି। ଚଳିତ ଏପ୍ରିଲ ମାସରେ ତାଙ୍କୁ ସମ୍ପୂର୍ଣ୍ଣ ମଧୁମେହ ମୁକ୍ତ ଘୋଷଣା କରିଛନ୍ତି ଡାକ୍ତର। ଏନେଇ ଚୀନର ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଘମାଘୋଟ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ହମାସ ଉପରେ ଇସ୍ରାଏଲର କାଉଣ୍ଟର ଆଟାକ୍। ଗତକାଲି ରାତିରେ ଦକ୍ଷିଣ ଗାଜାର ରାଫା ସହରରେ ଘନ ଘନ ଏୟାରଷ୍ଟ୍ରାଇକ୍ କରିଛି ଆଇଡିଏଫ୍, ଯେଉଁଥିରେ 40 ଜଣ ପାଲେଷ୍ଟାଇନ୍ ନାଗରିକ ନିହତ ହୋଇଛନ୍ତି। ପାଲେଷ୍ଟାଇନ୍ ନାଗରିକ ରହୁଥିବା ଶରଣାର୍ଥୀ ଶିବିର ଉପରେ ବୋମା ବର୍ଷା କରିଥିଲା ଇସ୍ରାଏଲ।